ଶୋଇଥିଲୁ ତୁ, ଉଠି କାଇଁ ପଳେଇ ଆଇଛୁ?
ମୁଁ ଗୋଟେ
ଦେଖିବୁନି ହେଲା।
ମୁଁ ଗୋଟେ କହିବି।
ହଁ।
ମାମା, teachers whole grade 4 ଆଉ ଗ୍ରେଡ୍ 3ରେ, ବଟ୍ ମୋ କ୍ଲାସ୍ରେ 30 ଷ୍ଟୁଡେଣ୍ଟସ୍। ବଟ୍ ହୋଲ୍ ସ୍କୁଲଟା ଦେବି ଚକୋଲେଟ୍।
ହୋଲ୍ ସ୍କୁଲରେ ଦବ? ହୋଲ୍ ସ୍କୁଲ ବୁଝିପାରୁନୁ? ଥରେ ଏଇ ଗୋଟେ ବେଲୁନ, ଏଇ ଯୋଉ ଏଇ ଏମିତିଆ, ଏଇଟା କେମିତି ଅଲଗା ଅଲଗା?
ରାତିରୁ ନେଇକି ଆଇଲା।
ଏଇଟା କ'ଣ କୁହନି, ଏଇଟା ରୁଡନର, କେବଳ ରୁଡନ ନା ଦିଉଛି, ରୁଡନ ମିକ୍ସ ନା। ଏଇଟା ରୁଡନରେ ଡେକୋରେସନ୍ ହବ। ରାତି ହେଲାଣି, କେତେ ରାତିରେ ଡେକୋରେସନ୍ କରିବ? ଆଁ? ଆମର ଇଏ ବେଲୁନ ଫୁଙ୍କିଆ ମାଷ୍ଟର।
ପୁରା 5ଟା।
ଏ ଜୁତା ଇଏ ସେଟା ଖୋଲା କାହିଁକି ଅଛି? ରୁଡନ ଆରଥର ଦୁଇଥର ସଜେଇଥିଲା, ଏଥର ତାର ଯେହେତୁ ସେଇଥିପାଇଁ ସେ ଶୋଇପଡ଼ିଛି। ଏବେ ଆମର ଚାଲିଛି ସଜାସଜି।
ବହୁତ ଅଛି ବେଲୁନ।
ହୁଁ, ଆଜି ସୁଦଶା ବ୍ରତଟା ଉପାସ ଗଲା, କାଲି ରୁଡନର ବର୍ଥଡେ, ସେଇଥିପାଇଁ ଭାରି କଷ୍ଟ, ମୋତେ କଷ୍ଟ ହେଉଛି ଉପାସ କରିକି ରାତି 12ଟା। ଦେଖନ୍ତୁ, ଏବେ ରାତି 12ଟା ପୁରା। ଏଥର ମୁଁ ତ ଭାଇ ଫୁଙ୍କି ପାରିବିନି, ଯାହା ହେଇଯାଉ। ମୋର କରିବାର ନାହିଁ ଫୁଙ୍କିବାର, ଖାଲି ସଜେଇବି, ଫୁଙ୍କି ପାରିବିନି। ଫୁଙ୍କିରେ ମୋର ସେତିକି ହାୱା ନାହିଁ ଭିତରେ। ମୋ ପାଟିରେ ପଡ଼ିଯିବ ଜରିଟା।
ବାବା।
ଶୋଇଥିଲୁ ତୁ, ଉଠି କାଇଁ ପଳେଇ ଆଇଛୁ?
ମୁଁ ଗୋଟେ
ଦେଖିବୁନି ହେଲା।
ମୁଁ ଗୋଟେ କହିବି।
ହଁ।
ମାମା, teachers whole grade 4 ଆଉ ଗ୍ରେଡ୍ 3ରେ, ବଟ୍ ମୋ କ୍ଲାସ୍ରେ 30 ଷ୍ଟୁଡେଣ୍ଟସ୍। ବଟ୍ ହୋଲ୍ ସ୍କୁଲଟା ଦେବି ଚକୋଲେଟ୍।
ହୋଲ୍ ସ୍କୁଲରେ ଦବ? ହୋଲ୍ ସ୍କୁଲରେ କେତେ ଜାଣିଛୁ ନା? 1 ମିଲିୟନ।
1 ମିଲିୟନ।
ତୁ ଚକୋଲେଟ୍ ଟେକିକି ନେଇପାରୁନି ହେଲା, କିଣିବା ତ ଦୂରର କଥା। ଦାଦା କିଣୁ ନ କିଣୁ, ତୁ ଟେକିକି ନେଇପାରିବୁ? ତୁ ଯା, ଦେଖ ନା, ତୁ ଯା ଶୋଇ।
ନା।
ଡ୍ୟୁଟି ଶୋଇଲା।
ମାମା, ବଟ୍ ଖାଲି ଗ୍ରେଡ୍ 3 ଆଉ ଗ୍ରେଡ୍ 4 ଖାଲି ଦେବୁ।
ହଁ, ମୁଁ 40ଟା ଚକୋଲେଟ୍ ଦେଇଛି। ହଁ, ହେଇଯିବ ନା? 30 ଷ୍ଟୁଡେଣ୍ଟ ତମର ଅଛନ୍ତି, ଆଉ 10ଟା ଏକ୍ସଟ୍ରା ଦେଇଛି।
ତାହେଲେ 50 ହେଇଯିବ।
ଏବେ 30ଟା ଷ୍ଟୁଡେଣ୍ଟ ଅଛନ୍ତି, 30ଟା ଦେଇଛି, ଆଉ 10 ଏକ୍ସଟ୍ରା ଦେଇଛି।
10 ଆଉ ଏକ୍ସଟ୍ରା।
ହଁ, 30 ଆଉ 10 ଏକ୍ସଟ୍ରା ଦେଇଛି। କେତେ ହେଲା?
ଏକ୍ସଟ୍ରା।
ହୁଁ।
ଆରେ ପୁରେଇ।
40ଟା ସବୁ ଦେଇଦେ ତାହେଲେ, 60ଟା ଦେଇଦେଉଛି।
ହଁ, 60।
ତୁ କ'ଣ ଯାହା ପାରି ତାକୁ ବାଣ୍ଟିବୁ?
ହଁ, ମୁଁ କ'ଣ ଯାହା ଲେଫ୍ଟ ବସ୍ରେ ବି
ଇଏ ଖାଇଦବ ଜାଣିଛ ନା, ସିଏ ଯେ ବାଣ୍ଟିବ କି ନାହିଁ ଦୂରର କଥା।
ମୁଁ ଖାଲି ଗୋଟେ ଚକୋଲେଟ୍।
ତୁ ତଣ୍ଟି ଆଉ ଖୋଲିବନି, କାଲି ବର୍ଥଡେ କିଛି ମନା ହେଇପାରିବନି, ଜାଣିଛୁ ନା?
ନା, ମୁଁ ଚକୋଲେଟ୍ ଗୋଟେ ଖାଇବି।
ତୁ ଖାଇବୁନି ହେଲା, ଯାହାର ବର୍ଥଡେ ବୟ ଯିଏ ସିଏ ଚକୋଲେଟ୍ ଖାଆନ୍ତିନି ହେଲା। ତୁ ଯା ଶୋଇ ଶୋଇ, ବାଇ। ଜୁତା ଷ୍ଟାଣ୍ଡ ଇଏଟା ବନ୍ଦ କରିଦେ। କହିଲା ତାହେଲେ ଦେଖେ, କବର୍ଡ଼ଟା ବନ୍ଦ କରିଦେବୁ, ଜୁତା ଷ୍ଟାଣ୍ଡ ବନ୍ଦ। କିଛି ତ ସଜା ହେଇନି, ଦେଖୁଥା।
ଏତେ ଟଏସ୍ ଖାଲି।
ହୁଁ, ଏଟା କ'ଣ ତୋର ଟଏସ୍ ନା ଗିଉଥିର ମିକ୍ସ ହେଇକି ଆସେ ନା?
ଏଇ ବେଲୁନ ଖାଲି ଏଇଟା।
ଫୁଙ୍କି ଦେ, ଫୁଙ୍କି ଦେ।
ଦାଦା କହିଲା ଫୁଙ୍କି ଦେନି ଦିଟା। ହଁ ବା, ତାର ବର୍ଥଡେ, ସିଏ ଫୁଙ୍କିବ କି କଥା? କୋଉ ହିସାବରେ ତମେ କହୁଛ ଏଇଟା ଚକୋଲେଟ୍ ବା? ମୁଁ ଏତିକି ଦେଇଛି, ଦେଖ, 10 ଫ୍ରେଣ୍ଡସ୍ ମାନଙ୍କର କାଲି ଏଇଟା ଦେଇଦେବୁ।
ଓ, ସାର୍ପନର।
ହଁ, ସାର୍ପନର। ଆଉ ଏତିକି ଦେଇଛି ଚକୋଲେଟ୍, ହବନି?
ହବନି।
ହବନି? ଆଉ ଦେଇ ସବୁ ଦେଇଦେ।
ଏକ୍ସଟ୍ରା 60 ଦେବୁ।
60 ନା, ତୁ କୋଉ ଗୋଟେ ଏଇ ବେଲୁନ।
ଏ ଭାଇ।
ହୁଁ।
ଆଉ ଗୋଟେ ଏଇ ବେଲୁନ, ଆଉ ଛୋଟଟା ସେଟା କ'ଣ?
ଛୋଟଟା ଛୋଟ ଲଗେଇବ।
ଆଁ? ସେଟା କ'ଣ?
ହୁଁ।
ସେଟା କେମିତି ବୁଝିପାରୁନୁ?
ହୁଁ।
ଥରେ ଏଇ ଗୋଟେ ବେଲୁନ, ଏଇ ଯୋଉ ଏଇ ଏମିତିଆ, ଏଇଟା କେମିତି ଅଲଗା ଅଲଗା ଲଗେଇବୁ? ଆମର ସଜେଇଲେ ଯେତେବେଳେ କିଛି ଫଟୋ ନିଆ, ଭିଡ଼ିଓ ନିଆ ହେଇନି ନା। ଭଲ ଲାଗୁଛି ସଜାଟା, ଫଟୋ ବଢ଼ିଆ ଆସୁଛି।
ଭଲ ଲାଗୁଛି ନା?
ହୁଁ, ଦେଖୁନ।
ହୁଁ।
ଲାଇନ୍ଟା ଭଲ ଦେଖାଗଲା ବ୍ଲୁ ଉପରେ ନା। ଏଇ ସୋଫାଟା କାଟିଦେବା ଯଦି ହବ ସେଇ ଟାଇମ୍ରେ ଭଲ ଲାଗୁଛି।
ଆମର ଏବେ ଟାଇମ୍ 1 ଓ କ୍ଲକ୍ ହେଇଗଲା। 12ଟାରେ ଷ୍ଟାର୍ଟ କରିଥିଲୁ, 1ରେ 1 ହେଇଗଲା। ଚଳିବ, ୱାନ୍ ଆୱାର ଭିତରେ ବଢ଼ିଆ ହେଇଗଲା, ବଢ଼ିଆ ସଜା ହେଇଗଲା। ରୁଡନ ଆସିକି ବସିଥିଲା, ତାପରେ 12ଟାରେ ସେ ଗଲା। ଆକ୍ଚୁଆଲି ଆମେ ସଜେଇବା ଷ୍ଟାର୍ଟ କଲୁ, ଫୁଙ୍କୁଥିଲୁ, ସେ ଟିକେ ଫୁଙ୍କିଥିଲା ବେଲୁନ୍। ଆଉ ଯାହା ହଉ ସେ ତାପରେ ଆମେ କହିଲୁ, ତୁ ପଳା ପଳା, ତୁ ରହିଲେ କେମିତି ହେବ, ସରପ୍ରାଇଜ୍ କେମିତି ପୁଣି ପାଇବୁ? ସେଇଠୁ ପୁଣି ଯାହା ହଉ ସେ ପଳେଇଲା। ଯାହା ହଉ ସେ ପଳେଇଲା। ପଳେଇଲା ପରେ ସଜାସଜି ହେଲା। ସେ ସକାଳୁ ଉଠିଲେ ପୁରା ସରପ୍ରାଇଜ୍। ଆଉ ତାର ବହୁତ ସାରା ଗିଫ୍ଟ ଆସିଛି, କାଲି ସେ ସବୁ ଆପଣଙ୍କୁ ଦେଖେଇବ। ଓକେ, ବହୁତ ଜୋରେ ନିଦ। ଛୁଆମାନଙ୍କ ଖୁସିରେ ଆମେ ଖୁସି। ଯାହା ହଉ, ରୁଡନ ଏତେ ବଡ଼ଟେ ହେଲାଣି, ଜିଦ୍ଦି କରୁନି। ଏତେ ତ ମାନେ ପ୍ଲାନ୍ ଅଲଗା ଥିଲା, କିନ୍ତୁ ଫେର୍ ବି ଏଇଠି କଲୁ। ଜିଦ୍ଦି ଯାହା ହଉ କରୁନି। ଏତେ ବଡ଼ଟେ ହେଲାଣି, ସେ ଖାଲି ଚକୋଲେଟ୍ ଦେବୁ, ସାଙ୍ଗମାନଙ୍କୁ ବାଣ୍ଟିବି। ଆଉ ସମସ୍ତଙ୍କୁ ଯାଇକି କହିଦେଲାଣି। ଏଠି ଯାହାକୁ ଯାହାକୁ ଆମର ଚିହ୍ନା ମାନେ ଅଛନ୍ତି, ସବୁ ନେବର୍ସମାନଙ୍କୁ କହିସାରିଲାଣି ଯେ ମୋର ବର୍ଥଡ଼େ, ମୋର ବର୍ଥଡ଼େ। ମାନେ ଏମିତି ଯଦି କାହାକୁ ଡାକିବୁ, କେତେ ଜଣଙ୍କୁ ଡାକିବୁ? ତ ସମସ୍ତଙ୍କୁ କହିସାରିଲାଣି। ଆଉ ଚାଲନ୍ତୁ ଆଜି ଶୋଇପଡ଼ିବା, କାଲି ଉଠିକି ରୁଡନର ସରପ୍ରାଇଜଟା ଦେଖିବା। ତମେ ଜଲ୍ଦି ଉଠିବ କାଲି, ବୁଝିଲ? ଜଲ୍ଦି ଟିକେ ଉଠିବ, ସେ ଦେଖିକି କେମିତି ସରପ୍ରାଇଜ୍ ହେଉଛି, ସେଇଟା ବି ତା କ୍ୟାଚ୍ କରିବାର ଅଛି ନା। Okay, bye bye, good night. ମୋର ମିଳିବା। ଏଇ ଭିଡ଼ିଓଟା କିନ୍ତୁ ପରେ ଆସିବ, ମାନେ ବର୍ଥଡ଼େ ହେଇସାରିଲା ପରେ ଆସିବ ନା, ଆମେ କେମିତି ସଜେଇଥିଲୁ। ଆଗେ ବର୍ଥଡ଼େ ଭିଡ଼ିଓଟା ଆସିବ, ତାପରେ ଏଇଟା ଆସିବ, କେମିତି ପ୍ଲାନ୍ କରିଥିଲୁ। ନହେଲେ ରୁଡନ ଆଗେ ଜାଣିନେବ ଏମିତି ଏମିତି ପ୍ଲାନ୍।
ମୋର ତ କାମ ସରିଲାଣି। ସକାଳୁ ଉଠିକି ମୁଁ 5ଟାରୁ ଉଠେ, ତ ଏବେ ସବୁ କାମ ସାରିକି ରୁଡନକୁ ଡାକୁଛି। ଏବେ 6ଟା ହେଇଗଲାଣି। ସେ ତାର ଫ୍ରେଶ୍ ହେବ ଆଉ ତାକୁ ଆଜି ଜେନେରାଲ ଡ୍ରେସ୍ ପିନ୍ଧେଇକି ବି ପଠେଇବି, ଯେହେତୁ ସେ ବର୍ଥଡ଼େ ବୟ। ଏଠି ସ୍କୁଲରେ ନା ବର୍ଥଡ଼େ ଦିନ ଅଲଗା ଡ୍ରେସ୍ ପିନ୍ଧିକି, ଯାହାର ଯେଉଁ ଡ୍ରେସ୍ ପିନ୍ଧିବା କଥା ସେଇଭଳିଆ ଡ୍ରେସ୍ ପିନ୍ଧିକି ଯାଇପାରିବେ। ସୋ ଚାଲନ୍ତୁ, ଆଗକୁ ଆଗକୁ ଦେଖନ୍ତୁ ଭିଡ଼ିଓରେ କ'ଣ ଅଛି।
ଦେଖୁଛୁ ନା? ଦେଖ ଦେଖ ଦେଖ। ହଁ, କେମିତି ଲାଗୁଛି? କେମିତି ଲାଗୁଛି କହୁନୁ? ଭଲ ଲାଗୁଛି। ହଁ, ସ୍କୁଲ ଆସିକି ଏନ୍ଜୟ କରିବୁ। ଆଉ ଆଜି ସ୍କୁଲରେ ସମସ୍ତଙ୍କୁ ଚକୋଲେଟ୍ ବାଣ୍ଟି ଦେବୁ। ହଁ, ଓକେ।
ଚକୋଲେଟ୍।
ଚକୋଲେଟ୍ ଆଉ ତ ଗିଫ୍ଟ ସମସ୍ତଙ୍କୁ।
ଏତେ ଚକୋଲେଟ୍?
ସବୁ ଦେଇଛି ମେଞ୍ଚେ। ଇଏ କାହିଁକି ଉଠିଲା? ଭାଇର ବର୍ଥଡେ, ତୁ କାହିଁ ଉଠିଲୁ? ହଁ, ମୁଁ ଦେଖିଛି, ମୁଁ ସଜେଇଛି, ମୁଁ ଆଉ ଦେଖିନି। ହୁଁ, ଡ୍ୟୁଟି, ମାଇ ଡ୍ୟୁଟି ଟଏସ୍। ଆଉ ଭାଇ ଟଏସ୍, ଏଗୁଡ଼ା ସବୁ ଡ୍ୟୁଟି ଟଏସ୍। ହୁଁ, ତୁ ଭାଇକି କ'ଣ ଗିଫ୍ଟ ଦେବୁ ଡ୍ୟୁଟି? Happy birthday. କେତେ ଥର ଶୁଣିବ ହାପି ବର୍ଥଡେ? ଆସିନେ ଏନ୍ଜୟ କରିବା।
ମୁଁ ଏଇଟା କାଟିଦେବି ବସ୍।
ନା ନା।
ଶୀତ ଲାଗୁଛି ନା।
ଆଉ ସେଠି ଆହୁରି ଶୀତ ଲାଗିବ ଆସି।
ସେ ଜ୍ୟାକେଟ୍ ସେ ଜ୍ୟାକେଟ୍ ଦେଇଥାନ୍ତୁ, ସେ ବଡ଼ ଜ୍ୟାକେଟ୍।
ହଁ।
ଷ୍ଟ୍ରଙ୍ଗ।
ଆଜି ବର୍ଥଡେ ବୋଲି ସ୍ପେଶାଲ କେମିତି? ଡାଡା ଆସିଲା ପରେ ଭାଇ ବର୍ଥଡେ ମନା ହବ। ଡ୍ୟୁଟି ଡ୍ୟୁଟି ଡ୍ୟୁଟି, ସେଇ ନମ୍ବରଟା କେତେ ଲେଖା ହେଇଛି କଣ? ସେଇ ନମ୍ବରଟା 6 କହୁଥିଲ। 6 ନୁହେଁ କି ନା? ଆଉ ଗୋଟେ ଦୋସ୍ତ, 6ର opposite. No, that is not 6, 9. ସେ ସେଇଭଳିଆ ଦେଖାଉ ଟିକେ 6 ଭଳିଆ। ଆଉ ସେ କ'ଣ କହିବ? ଯା କହିଦେଲା ସବୁ। ଚલો, ଓକେ, ଦାଦାକୁ ବାଏ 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 କରିଦେ।
ଫ୍ରେଣ୍ଡସ୍, ମୁଁ ସେମିତି କିଛି ଭିଡ଼ିଓ ନେଇନଥିଲି। ଆଉ ଏଠି ଦେଖନ୍ତୁ, ରୁଡନ୍ ସ୍କୁଲରୁ ଆସିସାରିଲାଣି। ଆସିକି ତ ତା କାମରେ ଲାଗିଗଲାଣି, କାହିଁକିନା ତାକୁ ଗୋଟେ ଗୋଟେ ଗିଫ୍ଟ ଦେଲି ଯେତେବେଳେ, ସେ ବାସ୍ ଗିଫ୍ଟ ମାନେ ଖୋଲିକି ଦେଖିବାରେ ପୁରା ତାର ତ ମାନେ କୌଣସି ବି ଜିନିଷ, ଗିଫ୍ଟ କ'ଣ, ସେ କୌଣସି ବି ଜିନିଷ ଯଦି ଅର୍ଡ଼ର ହେଇଥାଏ ଆସେ, ତ ସାଙ୍ଗେ ସାଙ୍ଗେ ଖୋଲିବାରେ ବ୍ୟସ୍ତ। ଏଇ ଯେଉଁ ଗିଫ୍ଟଟା ଜଣେ ଯେଉଁ କପଲ୍ ଦେଖିଥିଲେ ଆପଣ, ସେମାନେ ଦେଇଥିଲେ। ତ ଆହୁରି ବି ତା ଡାଡା ବହୁତ ସାରା ଗିଫ୍ଟ ଦେଇଛନ୍ତି। ସେ ସବୁ ବି ଧୀରେ ଧୀରେ ଖୋଲିକି ତାର ଖେଳିବ। ତାର ଖେଳିଲେ ହିଁ ଶାନ୍ତି, ତାର ଆଉ କିଛି ଦରକାର ନାହିଁ। ତ ବର୍ଥଡ଼େ ତ ଡେକୋରେସନ୍ ଆମେ ଏମିତି ରାତିରେ ଗୋଟେ ଘଣ୍ଟାରେ ସଜେଇ ଦେଇଥିଲୁ। ଆକ୍ଚୁଆଲି ଆମର ପ୍ଲାନ୍ ଯେଉଁ ଭଳିଆ ଥିଲା, କିଛି ତ ହେଲାନି। ସେଇଥିପାଇଁ ସଡନ୍ ୱିକ୍ ଡେରେ କିଛି କୁଆଡ଼େ ଆମେ ଯାଇପାରୁନା, ୱିକ୍ ଏଣ୍ଡରେ ମାନେ ଫିର୍ ବି ଶଶୀ ଫ୍ରାଇଡ଼େ ସେଇଦିନ ଯାଇକି, କାଲି ରାତିରେ ଯାଇକି ସବୁ ଆଣିଲେ। ଆଣିଲା ପରେ କେକ୍ ବି ଅର୍ଡ଼ର ଦେଇକି ରୁଡନ୍ ସିଏ ଆସିଲେ। ତାପରେ ସିଏ ସେସବୁ ଜିନିଷ ଆଣିଲେ, ତାପରେ ଯାଇକି ହେଲା। କିନ୍ତୁ ପ୍ଲାନ୍ ଯେଉଁ ଭଳିଆ ଥିଲା ହୋଟେଲରେ ହେବ ବୋଲି, ତ ପ୍ଲାନ୍ ଯେତେବେଳେ କ୍ୟାନସଲ୍ ହେଇଗଲା, ଆମେ ଆଉ ଯାଇନୁ ସପିଂ କରିବାକୁ। ତ ଗୋଟେ ଦିନରେ ସବୁ ଆରେଞ୍ଜମେଣ୍ଟ ହେଇଥିଲା। ସେଥିପାଇଁ ଯାହା ଯେମିତି ହଉ, ବର୍ଥଡ଼େର ଡେକୋରେସନ୍ ଠିକ୍ଠାକ୍ ଥିଲା। ରୁଡନ୍ ତ ହୋଟେଲରେ ଖାଇକି ଏନ୍ଜୟ କଲା, ଆଉ ଆପଣ ତ ଦେଖି ସାରିଛନ୍ତି ସବୁ। ତ ଡ୍ରେସ୍ କିନ୍ତୁ ମୁଁ ଆଗରୁ ଅର୍ଡ଼ର କରିଦେଇଥିଲି। ମୋର ଇଚ୍ଛା ଥିଲା ଚାରି ଜଣଙ୍କର ଆମେ, ଯେହେତୁ ଦଶହରା ଥିଲା, ତ ସେଥିପାଇଁ ଗ୍ରୀନ୍ କଲର୍ ମୁଁ ଚୁଜ୍ କରିଥିଲି। ଗ୍ରୀନ୍ କଲର୍ ସବୁ ଅର୍ଡ଼ର ହେଇଥିଲା ଆମର। ଚାରି ଜଣଙ୍କର ଗ୍ରୀନ୍ କଲର୍ ହିଁ ପିନ୍ଧିଥିଲୁ। ଡ୍ରେସ୍ ଠିକ୍ଠାକ୍ ଲାଗିଥିଲା ଆମକୁ, କିନ୍ତୁ ଡେକୋରେସନ୍ଟା ଟିକେ କମି ରହିଗଲା। ଘରେ ଡେକୋରେସନ୍ ଆମେ ନିଜେ କଲୁ, ତ ସେଇଥିପାଇଁ ମାନେ ତାର ଟିକେ ତାକୁ ଭଲ ଲାଗିଲା, କିନ୍ତୁ ଆଉ ଟିକେ ହେଇଥିଲେ ଭଲ ହେଇଥାନ୍ତା। ସେ ବେଶୀ ଖୁସି ହେଇଛି, ସ୍କୁଲରେ ସବୁ ବାଣ୍ଟିକି ଆସିଯାଇଛି, ତ ସେଥିପାଇଁ ବେଶୀ ଖୁସି ଲାଗିଛି ତାକୁ। ତ ଯାହା ଯେମିତି ହଉ, ଏଇଭଳିଆ ହିଁ ବ୍ଲଗ୍ଟା ଥିଲା। ଆଉ ଆଜିର ବ୍ଲଗ୍ ନିଶ୍ଚିତ ଏନ୍ଜୟ କରିବେ ମୋର ଆଶା। ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଆଉ ରୁଡନକୁ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ। ରହୁଛି, ବାଏ, ଜୟ ଜଗନ୍ନାଥ।